ସୁନିଶ୍ଚିତ ରୂପେ, କାରଣ ଦେଖୁଥିବେ, ନବୀନ ବାବୁ ଆଜି 22 ବର୍ଷ ପରେ ଓଡ଼ିଶାରେ ଯେଉଁଭଳିଆ ଭାବେ ଏ ସରକାରଙ୍କୁ ଦୃଢ଼ୀଭୂତ କରିଛନ୍ତି, ଲୋକମାନଙ୍କର ଆତ୍ମୀୟ ନିଜର ହେଇପାରିଛନ୍ତି ଏବଂ ଲୋକମାନଙ୍କର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରିପାରୁଛନ୍ତି ଏବଂ ଲୋକମାନଙ୍କର ଛଡ଼ା ଓଡ଼ିଶାକୁ ଆଜି ଦେଖିବେ ବଳକା ରାଜ୍ୟ ମଧ୍ୟ କରିପାରିଛନ୍ତି। ଆଜି କୃଷି କ୍ଷେତ୍ରରେ ହେଉ, ଆପଣ ଦେଖିବେ ଆଜି କୋଇଲା କ୍ଷେତ୍ରରେ ହେଉ, ଆଜି ଅକ୍ସିଜେନ୍ କ୍ଷେତ୍ରରେ ହେଉ, ଆଜି ଓଡ଼ିଶା ବଳକା ରାଜ୍ୟ, ଅନ୍ୟ ରାଜ୍ୟକୁ ମଧ୍ୟ ବାହାରେ ସାହାଯ୍ୟ କରିପାରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କୃଷକମାନଙ୍କର ସମସ୍ୟା। ଓଡ଼ିଶା ହେଉଛି କୃଷିପ୍ରିୟ ରାଜ୍ୟ, 70 ଭାଗ ହେଲା କୃଷକ ଉପରେ ନିର୍ଭର କରନ୍ତି। ଆଜି ନବୀନ ବାବୁ କୃଷକମାନଙ୍କ ପାଇଁ, ଚାଷୀ ପରିବାର ପାଇଁ ଯେଉଁ କାଳିଆ ଯୋଜନା କରିଛନ୍ତି ଏବଂ ସେମାନଙ୍କ ପାଇଁ ଯାହା ଆତ୍ମସମୀକ୍ଷା କରି ସବୁବେଳେ କାର୍ଯ୍ୟଧାରାକୁ ମଧ୍ୟ ବଜାଇ ରଖିଛନ୍ତି। ଆଜି ଓଡ଼ିଶା ଦେଖିବେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏବଂ ଆଜି ଦେଖିବେ ମେକ୍ ଇନ୍ ଓଡ଼ିଶା କରି ଯେଉଁମାନେ ଇନଭେଷ୍ଟରମାନଙ୍କୁ ଆଣିକିରି ଓଡ଼ିଶାର ପୁଞ୍ଜି ବିନିଯୋଗ ନିୟୋଗ କରି ଆମ ଯୁବକମାନେ, ଯେଉଁମାନେ ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ କେମିତି ଆତ୍ମନିଯୁକ୍ତି ପାଇପାରିବେ ଏବଂ ଓଡ଼ିଶାରେ କେମିତି ଆହୁରି ଅନେକ ଯୁବକମାନେ କେମିତି ଏପରେ ତା ବି ପ୍ରଚେଷ୍ଟା। ଆକୁ ଲୋକମାନେ ଅହରହ 22 ବର୍ଷ ଦେଖୁଛନ୍ତି। ତେଣୁକରି ଲୋକମାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ଭଲ ପାଇବା ଆଗାମୀ ଦିନ ଆହୁରି ନବୀନ ବାବୁଙ୍କୁ ବିପୁଳ ସଂଖ୍ୟାରେ ଏମିତି 2024ରେ ମଧ୍ୟ ଦେଖିବେ ଆହୁରି ମାନେ ଅଗ୍ରାଧିକାର ଏବଂ ଅନେକ ଭୋଟରେ ମଧ୍ୟ ବିଜୟ ହେବେ, ଓଡ଼ିଶାକୁ ଆହୁରି ସୁଶାସନ କରିବେ। ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଭାରତ ବର୍ଷ ଭିତରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ତାହା ସୁନିଶ୍ଚିତ ହେବ।
ସାର୍, ବିରୋଧୀଙ୍କ ଅନେକ ବିବାଦ ପରେ ମଧ୍ୟ ଆଜି ବିଜୟ ଲାଭ ହୋଇଛି।
ବିରୋଧୀ ବିରୋଧୀ କାର୍ଯ୍ୟ କରିବେ, ସେମାନେ ବି ତାଙ୍କର ଚେଷ୍ଟା କରିବେ। ଆମ ଦଳ, ଆମ ଲୋକମାନେ ସମସ୍ତେ ନବୀନ ବାବୁଙ୍କର ଭଲ ପାଇବା, କାର୍ଯ୍ୟଶୈଳୀ ଏବଂ ନବୀନ ବାବୁଙ୍କର ଯେଉଁ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ପାଳନ କରିବାର ସବୁବେଳେ ଚେଷ୍ଟା କରନ୍ତି। ତାକୁ ନେଇକିରି ଲୋକମାନଙ୍କୁ ଯେତେ ବିରୋଧ କଲେ, ଯେତେ ବିରୋଧୀ କହିଲେ ବି ସେ କେବେ ବିଶ୍ୱାସ କରିବେ। ସମସ୍ତେ ନବୀନ ବାବୁଙ୍କର ଫ୍ୟାନ୍, ନବୀନ ବାବୁଙ୍କର ଭଲ ପାଇବା, ନବୀନ ବାବୁ କାର୍ଯ୍ୟଶୈଳୀ ସମସ୍ତେ ଭଲ।
ନିଶ୍ଚିତ।